ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି, ପନିରର ରେସିପି। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା। ତ ଏଠି ମୁଁ 200 ଗ୍ରାମ ପନିରକୁ ନେଇଛି, ଏମିତି ବଡ଼ ସାଇଜ୍ ଟିକେ କାଟିଛି। ତାପରେ ଏଠି କିଛି ପିଆଜ 2ଟା ବଡ଼ ସାଇଜ୍, 2ଟା ଟମାଟୋ ଆଉ ଦହି, ଆଉ ଏଇଟା ହେଉଛି ବେସନ, ଏଇଟା ହେଉଛି ମାନେ ଅଦା ରସୁଣର ଫାଇନ୍ ଚପ୍ କରିକି ନେଇଛି ଏଇଟା ପୁରା, ଆଉ ଧନିଆ। ତାପରେ ଏଠି ଟିକେ ଧନିଆ ପାଉଡ଼ର, ଜିରା, ଏଇଟା ଆମେ ତଡ଼କା ମାନେ ଛୁଙ୍କ ଦେବା ଏଇଟା, ଗରମ ମସଲା ଆଉ ଟିକେ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ ଆମର ଯେତିକି ଦରକାର ସେଇଟା ନେବା। ତ ମୁଁ ଆଜି ଆଉ ଟିକେ ମାନେ ଯେଉଁ ଡିଫରେଣ୍ଟ ଟାଇପ୍ର ପନିର ବନଉଛି, ତାର ନାଁ ହେଉଛି ଢାବା ଷ୍ଟାଇଲ୍ ପନିର ମସଲା। ଯେମିତିକି ଆମେମାନେ ପନିର ଯାଇକି ମାନେ ଯେଉଁ ଢାବାରେ ଖାଉଛେ, କିଛି ବି ଆପଣ ମାନେ କରି ଖାଉଥିବେ ଆପଣ, ତାର ଟିକେ ଏମିତି ଫାଇନ୍ ଚପ୍, ସେଟା ଗ୍ରାଇଣ୍ଡିଙ୍ଗ କରନ୍ତିନି ଜେନେରାଲି ସେମାନେ। ତ ମୁଁ ସବୁକିଛି ଆଜି ଏମିତି ଗୋଟେ ଚପର ମେସିନ୍ରେ ଏମିତି ଫାଇନ୍ ଚପ୍ କରିଛି। ଆପଣ ଯଦି ଚାହିଁବେ ଛୁରୀ ହଉ କି ସେ ଚପ୍ କରିପାରିବେ। ଏଠି ମୁଁ ଆମର କଡ଼େଇକୁ ଗରମ କରିଦେଇଛି। କଡ଼େଇ ଆମର ଗରମ ହେଇଗଲା। ମୁଁ ଏଠି କିଛି କ୍ୟାନୋଲା ଅଏଲ୍ ନେଉଛି। ତ ଆପଣ ସେ ଜାଗାରେ ରିଫାଇନ୍ ଅଏଲ୍ କିଛି ବି ଅଏଲ୍ ନେଇପାରିବେ। ଟିକେ ଅଏଲ୍ ଦେଇକି ଆମେ ଫାଷ୍ଟ ପନିରକୁ ଟିକେ ହାଲକା ଭାଜିଦେବା। ସବୁ ପନିର ଗୁଡ଼ାକ ମୁଁ ଏମିତି ଆଡ଼୍ କରି ନେଉଛି। ତାକୁ ଟିକେ ହାଲକା ଆମେ ସେଲୋ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପନିର ଗୁଡ଼ାକ ବାହାର କରିନେଲି। ଏମିତି ହିଁ ଭାଜିବେ ଆପଣ, ଆଉ ପୁରା ସଫ୍ଟ ଅଛି ଦେଖିପାରୁଥିବେ। ଆଉ ଏଇଟା ମୁଁ ଆଉ ଟିକେ ଏଥିରେ ତେଲ ନେଇ ନେଉଛି ଅଳ୍ପ। ଆଉ ଏଥିରେ କିଛି ଖଡ଼ା ମସଲା ମୁଁ ଇନଗ୍ରିଡ଼ିଏଣ୍ଟରେ ଦେଇନଥିଲି, ଗୋଟା ମସଲା, ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ଟିକେ ଗୋଲମରିଚ ନେଉଛି। ସେଟାକୁ ଟିକେ ଆମେ ହାଲକା ସେ ଭାଜିଦେବା। ଭାଜିଲା ପରେ ଆମେ ଏଠି କିଛି ଜିରା ଛୁଙ୍କ ଦେବା। ଜିରା ଛୁଙ୍କ ହେଇଗଲେ ମୁଁ ଫ୍ରେଣ୍ଡସ୍ ବାକି ମୋର ଇନଗ୍ରିଡ଼ିଏଣ୍ଟ ମାନେ ବାକି ବି ମୋର ଯେଉଁ ରେସିପିରେ ମୁଁ କୁହେ ସବୁବେଳେ, ଆପଣ ଏଇ ଯେଉଁ ତେଲରେ ଟିକେ ହଳଦୀ ଆଉ ଟିକେ ଲାଲ ମିର୍ଚି ପାଉଡ଼ର ଯଦି ଦେବେ, ଆପଣଙ୍କର କଲର୍ଟା ବହୁତ ଜବରଦସ୍ତ ଆସିବ। ତ ମୁଁ ଲାଲ ମିର୍ଚି ପାଉଡ଼ର ଆଭଏଡ଼ କରେ, ତ ମୁଁ ଖାଲି ଟର୍ମେରିକ୍ ପାଉଡ଼ର ଦେଲି। ଏଇ ଯେଉଁ ଆମର ଜିଞ୍ଜର ଗାର୍ଲିକ୍ ଯେଉଁଟା ଅଦା ରସୁଣର ପେଷ୍ଟ ମାନେ ଚପ୍ କରିକି ରଖିଛି, ସେଟାକୁ ବର୍ତ୍ତମାନ ମୁଁ ଭଲସେ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆର କଲର୍ଟା ବି ଚେଞ୍ଜ ହେଇଗଲାଣି। ତ ଏଇ ଜାଗା ପରଫେକ୍ଟ ଟାଇମ୍ ଏଇଟା, ପିଆଜକୁ ଆଡ଼୍ କରିବା ଆମେ। ଏଟାକୁ ବି ଆମେ ଭଲସେ ଭାଜିବା। ଗୋଟେ ଫ୍ରେଣ୍ଡସ୍ କହୁଥିଲେ କି ତମେ କ'ଣ ପାଇଁ ବିଲକୁଲ ବି କେବେ ପ୍ରାୟ ଟାଇମ୍ ମାନେ ଚିଲିକୁ ଆଭଏଡ଼ କରୁଛ, ଲଙ୍କା ପକଉନ। ଆକ୍ଚୁଆଲି କ'ଣ, ଯଦି ମୁଁ ଲଙ୍କା ପକେଇବି ନା, ମୋ ଘରେ ଛୋଟ ପିଲା ଅଛନ୍ତି, ମୋ ପୁଅ ସେ ଖାଇପାରିବନି। ଆଉ ଗୋଟେ ବି ମୋ ଚ୍ୟାନେଲରେ ରେଷ୍ଟୁରାଣ୍ଟ ଟାଇପ୍ ପନିର ମସଲା ବନେଇଥିଲି। ଆପଣ ଯଦି ତାର ଡିସ୍କ୍ରିପସନ୍ରେ ମୁଁ ତାର ଦେଇଦେବି ଲିଙ୍କଟା, ଆପଣ ଯଦି ଚାହିଁବେ ସେଟା ବି ଦେଖିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚିନ୍ତ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲା ଆଉ ସେ ତେଲ ବି ଛାଡ଼ିଲାଣି। ତ ଏ ଜାଗାରେ ଆମେ ଟମାଟୋକୁ ଆଡ଼୍ କରିବା। ଏଟାକୁ ଆମେ ବର୍ତ୍ତମାନ ଭଲସେ ଭାଜିବା ଏଟାକୁ। ଏବେ ମୁଁ ଲୁଣ ପକାଉଛି, ସ୍ୱାଦ ହିସାବରେ ଆପଣ ଲୁଣ ନେବେ। ବାକି ଯେଉଁ ହଳଦୀ ଗୁଣ୍ଡଟା ଥିଲା ସେଟା ବି ମୁଁ ପକାଉଛି। ତାପରେ ଧନିଆର ପାଉଡ଼ରଟା ବି ପକାଇ ଦେଉଛି। ଏଟାକୁ ଆମେ ଭଲ ଭାବେ ମିଶାଇବା ଆଉ ଏଥିରେ ଏମିତି ଟିକେ ପାଣି ଦେଇଦେବା, ଆମର ଜଲ୍ଦି ଏଇଟା ହେଇଯିବ ଆଉ ତଳେ ବି ଲାଗିବନି। ଯଦି ଆପଣ କମ୍ କ୍ୱାଣ୍ଟିଟି ତେଲ ଦେଉଛନ୍ତି ନା, ଏମିତି ଟିକେ ପାଣି ଦେଇକି ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଘୋଡ଼େଇ ଦେବା ଆଉ ଆମର ଏଇଟା ଭଲ ଭାବେ କଷି ହେଇଯିବ। ମଝିରେ ମଝିରେ ଏଟାକୁ ଚେକ୍ କରୁଥିବା ଆମେ। ଏବେ ଆମେ ଦହିକୁ ଭଲସେ ଫେଣ୍ଟି ଦେବା।
ମସଲାର ଆମର ଧୀରେ ଧୀରେ ତେଲ ଛାଡ଼ିଲାଣି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, ତାକି ଯେଉଁ ଦହିଟା ଆମେ ଆଡ଼୍ କରିବା ଏବେ ସେ ନ ଫାଟିବ। ଆଉ ଦହିକୁ ଆପଣ ଆଡ଼୍ କରିବେ, କଣ୍ଟିନ୍ୟୁ ଫେଣ୍ଟୁଥିବେ ତାକୁ। ଆଉ ଯଦି ଆପଣଙ୍କୁ ଡାଉଟ୍ ଅଛି କି ଦହି ଆପଣଙ୍କର ଫାଟିଯିବ, ସେ ଜାଗାରେ ଆପଣ ପୁରା ଗ୍ୟାସ୍କୁ ବନ୍ଦ କରିଦେବେ। ତାକୁ ଭଲସେ ମସଲା ସହିତ ମିଶାଇ ସାରିଲା ପରେ ଆପଣ ଗ୍ୟାସ୍କୁ ଅନ୍ କରିବେ। ମୁଁ ବର୍ତ୍ତମାନ ପୁରା ସ୍ଲୋ କରିଦେଇଛି ଗ୍ୟାସ୍କୁ। ଦେଖନ୍ତୁ, ଦହିଟା ଆମର ଭଲ ଭାବେ ମିଶିଗଲା। ମୋ ପାଖରେ ଟିକେ କମ୍ ଦହି ଥିଲା, ଆପଣ ଏ ଜାଗାରେ ଟିକେ ଅଧିକା ଦହି ନେବେ। ଆଉ ଦହିଟା ଖଟା ନ ହେଇଥିବା ଦରକାର। ଦେଖନ୍ତୁ, ଏବେ ଟିକେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିବା, ମିଡ଼ିୟମରେ ରଖିବା। ତାପରେ ଏଟାକୁ ଟିକେ ଆମେ ପୁଣି ଭାଜିବା। ଆଉ ଯେଉଁଟା ଆମର ଅଛି, ଯେଉଁ ବେସନଟା ନେଇଥିଲେ, ସେଥିରେ ଆମେ ଟିକେ ପାଣି ଦେଇକି ଆକୁ ଭଲ ଭାବେ ଫେଣ୍ଟି ଦେବା। ସେଇ ସ୍ପୁନରେ ଆମେ ଫେଣ୍ଟି ଦେଉଛେ। ଯଦି ଆପଣ ବେସନ ଦେଉଛନ୍ତି, ସେ କ'ଣ କରିବ କି ତରକାରୀର ମାନେ ଥିକନେସ୍ ବଢ଼େଇ ଦେବ, ଝୋଳଟା ଆମର ଭଲ ମୋଟା ହେବ। ପ୍ଲସ୍ ଯେଉଁ ଦହିଟା ଆମେ ଆଡ଼୍ କରିଛେ, ସେ ଫାଟିବନି, ତାକୁ ଫାଟିବାକୁ ଦେବନି। ଆଉ ବେସନ ଆପଣ ଗୋଟେ ଥର ଏମିତି ବନେଇକି ଦେଖନ୍ତୁ, ବେସନର ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ଜେନେରାଲି ସବୁ ରେଷ୍ଟୁରାଣ୍ଟ, ହୋଟେଲ ମାନଙ୍କରେ ଆଉ ଢାବାରେ ଜେନେରାଲି ସବୁ ଜାଗାରେ ବେସନ ପକାନ୍ତି। ତ ଏବେ ମୁଁ ଏବେ ବେସନକୁ ଏମିତି ଟିକେ ଯେଉଁ ପାଣିରେ ଏମିତି ଫେଣ୍ଟିକିରି ସେଟାକୁ ନେଉଛି। ସେମିତି ତାକୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷିବା ଭଲ କି। ତାର ଯେତେବେଳେ କଞ୍ଚା ସ୍ମେଲ୍ ଯେଉଁଟା ବେସନର ଥାଏ, ସେଟା କମିଗଲା ପରେ ଆମେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୋର ଯେକୌଣସି ବି ରେସିପି ଆପଣ ମୋ ଚ୍ୟାନେଲରେ ସର୍ଚ୍ଚ କରିବେ, ଆର ସବୁ କିଛି ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଯଦି ଜାଣିପାରୁନଥିବେ କ'ଣ କେତେ କ୍ୱାଣ୍ଟିଟି, ସବୁ କିଛି ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତ ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ମୋ ଭିଡ଼ିଓ ଗୁଡ଼ାକ ସମସ୍ତେ ଦେଖିପାରିବେ। ସେଟା ଦେଖନ୍ତୁ, ଏବେ ମସଲାଟା ଆମର ହେଇଗଲା, ତାର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଚାଲନ୍ତୁ ଆମେ ଦେଖିବା କ'ଣ କେମିତି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚାରିପଟରେ ଦେଖିପାରୁଥିବେ, ତେଲ ଆମର ଧୀରେ ଧୀରେ ବାହାର ମାନେ ଛାଡ଼ିଲାଣି ମସଲାରୁ। ଏ ଜାଗାରେ ଆମେ କ'ଣ କରିବା, ଏଠି କିଛି ପାଣି ଦେଇଦେବା, ଘୋଡ଼େଇ ଦେବା, ତାପରେ ଛାଡ଼ିଦେବା ଫୁଟିବା ପାଇଁ। ପନିର ପରେ ଆଡ଼୍ କରିବା। ଜାଗାରେ ସବୁ ଗରମ ମସଲାକୁ ଆଡ଼୍ କରିଦେବା, କାହିଁକିନା ପନିରକୁ ଆମେ ବେଶୀ ଗୋଳେଇଲେ ହୁଏତ ସେ ଭାଙ୍ଗିଯିବ, ସେଥିପାଇଁ। ଧନିଆ ପତ୍ରକୁ ବି ମୁଁ ଏବେ ଆଡ଼୍ କରିଦେଉଛି। ଆଉ ଏଟାକୁ ଭଲସେ ମିଶାଇ ଦେବା। ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବା, ତାପରେ ପନିରକୁ ଆଡ଼୍ କରିବା, କାହିଁକିନା ଗ୍ରେଭି ସହିତ ଆମର ସବୁ ମସଲା ଭଲସେ ମିଶିଯିବ। ତାପରେ ପନିର ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପନିର ଆଡ଼୍ କଲି। ଆକୁ ଆଉ ଟିକେ ଫୁଟିବାକୁ ଦେବା, ତାପରେ ଟିକେ ଧନିଆ ପତ୍ର ମୁଁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଦେଖିବା ପାଇଁ ଏତେ ବଢ଼ିଆ ଦେଖାଯାଉଛି, ମୋର ଆଉ ମାନେ ରହିପାରୁନି, ମୁଁ ଟିକେ ଟେଷ୍ଟ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମୋତେ ଭୁଲିବେନି। Bye bye.